ଗୁଜରାଟ ଓ ମୁମ୍ବାଇର ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ ହୋଇଛି। ସିଟି ପୋଲିସର ଏକାଧିକ ଟିମ୍ ଗୁଜରାଟର ଆନନ୍ଦ, ଜାମନଗର, ସୁରଟ ଏବଂ ମୁମ୍ବାଇର ବିଭିନ୍ନ ଜାଗାରୁ 317 କୋଟି ଟଙ୍କାର ନକଲି ନୋଟ୍ ଜବତ କରିବା ସହିତ ମାମଲାରେ ଛଅ ଜଣଙ୍କୁ ଗିରଫ କରିଛି ପୋଲିସ। ଏବଂ ଗୁଜରାଟ, ମଧ୍ୟପ୍ରଦେଶ, ମୁମ୍ବାଇ ଓ ଦିଲ୍ଲୀର ବିଭିନ୍ନ ସ୍ଥାନରେ କୋରିଅର ସଂସ୍ଥା ଚଳାଉଥିବା ମୁଖ୍ୟ କିଙ୍ଗପିନ୍ ବିକାଶ ଜୈନଙ୍କୁ ମୁମ୍ବାଇରେ ଅଟକ ରଖିଛି ପୋଲିସ। 2500 ଟଙ୍କିଆ ଜାଲ ନୋଟ୍ ସହ ପୂର୍ବରୁ ବ୍ୟାନ୍ ହୋଇଥିବା 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍ ଜବତ ହୋଇଛି। କିଛିଦିନ ତଳେ ହିତେଶ କୋଟାଡ଼ିଆ ନାମକ ଏକ ଆମ୍ବୁଲାନ୍ସ ଡ୍ରାଇଭରଠାରୁ ପୋଲିସ 25 କୋଟି 80 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରିବା ପରେ ଚାରିଆଡ଼େ ଚଢ଼ାଉ ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ବିକାଶ ଜୈନ ଉତ୍ତର ଭାରତରେ ନକଲି ନୋଟ୍ ଛାପି ନିଜ କୋରିଅର ସଂସ୍ଥା ଜରିଆରେ ଦେଶର ବିଭିନ୍ନ ସ୍ଥାନରେ ପହଞ୍ଚାଉଥିଲା। ମୁମ୍ବାଇରେ ନକଲି ନୋଟ୍ର ଗୋଦାମ କରିଥିଲା ବିକାଶ, ଯେଉଁଠୁ 227 କୋଟିର ନକଲି ନୋଟ୍ ଜବତ ହୋଇଛି। ମାମଲାରେ ଗିରଫ ହୋଇଥିବା ଛଅ ଜଣ ଯାକ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥାକୁ ଅନୁଦାନ ଦେଉଥିବା କମ୍ପାନୀଗୁଡ଼ିକ ଠକିବାର ଷଡ଼ଯନ୍ତ୍ର ରଚିଥିଲେ।